ସକାଳ।
ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆଜି 9-10-2023 ସୋମବାର, ଆଶ୍ୱିନ ମାସ କୃଷ୍ଣ ପକ୍ଷ ଦଶମୀ ତିଥି। ବାସ୍, ଆର ଦଶମୀ ତ ଦଶହରା, ଆଉ କ'ଣ? ଏ କୃଷ୍ଣ ପକ୍ଷ ଦଶମୀ, ଆର ଦଶମୀଟି ଦଶହରା। ତେବେ ଆଜି ଇଏ କୃଷ୍ଣ ପକ୍ଷ ଦଶମୀ, ଆଜି ଦିନଟି ଜଣେ ମହାନୁଭବଙ୍କର ଜୟନ୍ତୀ। କିଏ ସେ? ସିଏ ଉତ୍କଳମଣି ଗୋପବନ୍ଧୁ। ଆଉ କିଏ? ଉତ୍କଳର ମଣି, ଯିଏ କହିଥିଲେ ହଇଓ ଚୁଙ୍ଗୁଡ଼ି କାହିଁ ଘୁଙ୍ଗୁଡ଼ି ମାରିବା କାହାକୁ କାଇ। ଯଦିଓ କଥାଟି ବ୍ୟଙ୍ଗାତ୍ମକ ଥିଲା, ହସ ଖୁସିରେ କହିଥିଲେ, ପରେ ସେ ବହୁତ କାନ୍ଦିଥିଲେ। କାହିଁକି କାନ୍ଦିଲେ ନା, ଗୋଟେ ଗରିବ ବାଳକଟିକୁ ଦେଖିକି। ଏପଟେ ଖାଇବା ପତ୍ର ବଢ଼ା ହେଇଛି, ଗୋଟେ ପିଲାଟିଏ ଦୁଆର ମୁହଁରେ କାନ୍ଦୁଛି। ସାଙ୍ଗେ ସାଙ୍ଗେ ନିଜ ପତ୍ରକୁ ନେଇ ତା ପାଖେ ଥୋଇ ତାକୁ ଆଉଁସିକି ତାକୁ ଖୁଆଇ ଦେଉଥିଲେ। ତାଙ୍କରି ଆଜି ଜୟନ୍ତୀ ବା ଜନ୍ମ ଦିବସ, ଯେ ସମସ୍ତଙ୍କର କଲ୍ୟାଣ ସାଧନା କରୁଥିଲେ। ଏମିତି ବହୁତ କଥା ତାଙ୍କର ଅଛି। ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ, ଦେଶର ସ୍ୱରାଜ ପଥେ ଯେତେ ଗାଡ଼, ପୁରୁ ତହିଁ ପଡ଼ି ମୋର ମାଂସ ହାଡ଼। କିନ୍ତୁ ସବୁଠୁ ଗୋଟେ ସୁନ୍ଦର କଥା କ'ଣ କହିଥିଲେ ଜାଣିଛନ୍ତି? ମହାପ୍ରଭୁଙ୍କ କଥାକୁ, ମହାପ୍ରଭୁଙ୍କ ପ୍ରେମ ରାଜ୍ୟକୁ ସେ ଭଲ ଭାବରେ ଛତ୍ରେ ଛତ୍ରେ ଉପଲବ୍ଧି କରିଥିଲେ। ଗୋଟେ ସୁନ୍ଦର କଥା କହିଥିଲେ, ତାଙ୍କ ରାଜ୍ୟେ ନାହିଁ ଅସତ୍ୟ, ଅସୁନ୍ଦର, ଅନ୍ୟାୟ, ଅପ୍ରିୟ ବିନ୍ଦୁ। କାରଣ ସେ ସମସ୍ତଙ୍କର କଲ୍ୟାଣ ଚାହୁଁଥିଲେ ଏବଂ ସେ ଯିଏକି ମାନେ ଉତ୍କଳର ଯେ ମଣି ଉପାଧି ପ୍ରାପ୍ତି ହେଇଥିଲେ, ଉତ୍କଳମଣି। ବହୁତ କଥା ତାଙ୍କର ଅଛି, କିନ୍ତୁ ଗୋଟିଏ କଥା, ଏଇ ଅପରପକ୍ଷ ଆମର ଏଇ ଆଶ୍ୱିନ ମାସ, ଆଶ୍ୱିନ ମାସରେ ଦଶମୀ ତିଥି, ପୁଣି କୃଷ୍ଣ ପକ୍ଷ, ଏଇ ଯେଉଁ ଅପରପକ୍ଷରେ ଆମେ ଶ୍ରାଦ୍ଧ ଦେବା ପକ୍ଷରେ ଆମେ ନିଶ୍ଚିତ ଭାବରେ ଗୋଟେ ଚିନ୍ତା କରିବା, ଆମମାନଙ୍କର ମଙ୍ଗଳ ହେବ କେମିତି। ପ୍ରତ୍ୟେକ କାର୍ଯ୍ୟରେ ବେଳେବେଳେ ଆମେ କୌଣସି କାର୍ଯ୍ୟରେ ଲାଗୁଛେ, କାମଟି ହେଲାନି, ବଡ଼ ମନ ଦୁଃଖ ଲାଗୁଛି। ହେ ପ୍ରଭୁ, କାମଟିକି କେମିତି ପୁରା କରିଦିଅ। ହେ ପ୍ରଭୁ, ମୋର ଏ କାର୍ଯ୍ୟଟି ହେଇଯାଉ। ହେ ପ୍ରଭୁ, ମୋର ଅମୁକ ନାହିଁ ସମୁକ ହେଇଯାଉ। ମାନେ ନିଜର ଆମେ ମଙ୍ଗଳ ସାଧନା ସଦାବେଳ ପାଇଁ ନିଜର ମଙ୍ଗଳ ପଛରେ ଆମେ ପଡ଼ିଛେ, କିନ୍ତୁ ତା ପାଇଁ ଗୋଟିଏ ସୁନ୍ଦର ବାଟ ଅଛି। ଯେତେ ଆପଣ ଚେଷ୍ଟା କରୁଛନ୍ତି ତା ହେଇପାରୁନି, କିନ୍ତୁ ସେ ସମୟ ଉପଗତ। ଆଜି ହେଉଛି ଆପଣ ଦେଖିବେ ସୋମବାର, ଶଙ୍କର ଭଗବାନଙ୍କର ବାର ଆଜି, ଏବଂ ଇଏ ମଧ୍ୟ କୃଷ୍ଣ ପକ୍ଷ ଦଶମୀ ତିଥି। ଏଇ କୃଷ୍ଣ ପକ୍ଷରେ ଆଶ୍ୱିନ ମାସରେ ଆପଣ ଗୋଟିଏ ମନ୍ତ୍ର ମନେ ରଖନ୍ତୁ, ନିଶ୍ଚିତ ଭାବରେ ଆପଣମାନଙ୍କର ମଙ୍ଗଳ ସାଧନ ହେବ। କ'ଣ ସେ ମନ୍ତ୍ରଟି? ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଠାକୁର ଘରକୁ ଯିବେ, ଟିକେ ବସି ପଡ଼ିବେ, ମଥା ଟେକି ମୁଣ୍ଡିଆ ମାରିକିରି ଏଇ ଗୋଟିଏ ପଦଟି ଆପଣ ପ୍ରତ୍ୟେକ ଦିନ ପାଠ କରନ୍ତୁ ଆଶ୍ୱିନ ମାସଟି ଯାକ, କିମ୍ବା ଏଇ ଦଶମୀ ଠାରୁ ଆରମ୍ଭ କରନ୍ତୁ, କିଛି ନହେଲେ ଦଶହରା ପର୍ଯ୍ୟନ୍ତ, ପ୍ରାତଃ ସମୟରେ, ସନ୍ଧ୍ୟା ସମୟରେ। ବାକି ଅଧିକ ଆପଣଙ୍କର ଇଚ୍ଛା, ଆପଣଙ୍କର କେତେ ବଡ଼ ମଙ୍ଗଳ ଆବଶ୍ୟକ ସେ କଥା ଆପଣ ସେଇ ହିସାବରେ ଆପଣ ସକାଳେ ସନ୍ଧ୍ୟାବେଳେ ବା ଥରେ କିମ୍ବା 7 ଥର, ବିଶେଷ ଭାବରେ ଆପଣ 7 ଥର ଟିକେ ମନ, ସକାଳୁ 7 ଥର, ସନ୍ଧ୍ୟାବେଳେ 7 ଥର, ନାହିଁ ତ ସମୟ ନାହିଁ ସନ୍ଧ୍ୟା ସମୟରେ ମାତ୍ର 3 ଥର ହାତ ଯୋଡ଼ି ଦିଅନ୍ତୁ। ସର୍ବମଙ୍ଗଳ ମାଙ୍ଗଲ୍ୟ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଦେଖିବେ ନବରାତ୍ରିରେ ଭସାଣିରେ ମା ବିଦାୟ ନେବା ପୂର୍ବରୁ ଆପଣଙ୍କର ମଙ୍ଗଳ ସାଧନା କରିଦେବ। କଥା ତ ଅନେକ, ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ ପ୍ରାତଃ ସମୟରେ ପୁଣି କିଛି ନୂଆ କଥାବସ୍ତୁକୁ ନେଇ।